ସୁନାପସି ମୌଜା ପାଳାସାହିର ଲୋକେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ସୁନାପସି ମୌଜାର ପାଳାସାହି ଗ୍ରାମର ଲୋକମାନେ ରାସ୍ତା ପାଇଁ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ ଯେ ବହଳଦା ବ୍ଲକ ଅନ୍ତର୍ଗତ ପଳସା ଗ୍ରାମ ପଞ୍ଚାୟତ ସ୍ଥିତ ସୁନାପସି ମୌଜା ପଳାସାହି ଗ୍ରାମର ଲୋକେ ରାସ୍ତାର ଦୁରବସ୍ଥା ପାଇଁ ଯାତାୟାତ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ପସା ପଞ୍ଚାୟତରେ ଆସିଛୁ, ସୋନାପସି ପାଳାସାହିର। ଆମ ରାସ୍ତା ବହୁତ ଖରାପ। ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ଏଇ ଜର ଫର ହେଉଛି, ମାନେ ଏ ମରା ଲୋକ ଭଳିଆ ବାହାରୁଛୁ।
ଆଉ
ବହୁତ କଷ୍ଟ, ହଁ, ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ରାସ୍ତା ସାର୍ ଆମର ବନାଇ ଦିଅନ୍ତୁ, ଦେଖି ଆସନ୍ତୁ ଆମ ରାସ୍ତାକୁ। ହଁ, ଦେଖି ଆସନ୍ତୁ ଆମ ରାସ୍ତା କେମିତି ଅଛି, ଦେଖି ଆସନ୍ତୁ, ଆପଣ ନିଜେ ଯାଆନ୍ତୁ।
କେଉଁ ସାର୍କୁ ଜଣେଇଥିଲେ କେବେ କି?
ଆଜି ହିଁ ଜଣେଇଛୁ ସାର୍।
ଆଗରୁ କାହାରିକୁ କେବେ ଜଣେଇ ନଥିଲେ?
ନା ସାର୍, ଆଜି ଆସିଛୁ।
ସାର୍ ମାନେ କିଏ ଯାଇଥିଲେ କି ଦେଖିବା ପାଇଁ?
ନା, ଯାଇନାହାନ୍ତି ସାର୍। ଆମେ କହିଛୁ, ସାର୍କୁ କହିଛୁ ଯିବା ବୋଲିକି। ବୁଧବାର ଦିନ କହିଛନ୍ତି, 3:30 ବେଳେ, 3ଟା ବେଳେ କହିଛନ୍ତି।
ବର୍ଷା ସମୟରେ ସମସ୍ୟା କାହିଁ କେତେ ଗୁଣ ବଢ଼ିଯାଏ। ପାଳାସାହି ଗ୍ରାମଟି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହି ପାଳାସାହି ଗ୍ରାମରେ ଆଦିବାସୀ ଲୋକମାନେ ବସବାସ କରନ୍ତି। ସରକାର ସବୁବେଳେ ଆଦିବାସୀଙ୍କୁ ସାହାଯ୍ୟ କରିବା କଥା କହୁଛନ୍ତି, କିନ୍ତୁ ପାଳାସାହି ଗ୍ରାମର ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ପିଚୁ ରାସ୍ତାଟିଏ ପାଇପାରିଲେ ନାହିଁ। ପଳସା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ କିଛି ପ୍ରତିକାର ହେଉନାହିଁ। ଏଣୁ ଗ୍ରାମବାସୀ ସମସ୍ତେ ବହଳଦା ବ୍ଲକକୁ ଆସି ବିଡିଓଙ୍କୁ ଏକ ଲିଖିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମ ସାଧୁମଣି ସୋରେନ, ଗାଁ ସୋନାପସି, ପଳସା ପଞ୍ଚାୟତ। ଆମେ ବହୁତ ରାସ୍ତା ଖରାପ, ବହୁତ ରାସ୍ତା ଖରାପ। ଆଉ ଆମେ ସରପଞ୍ଚ ଡାକି କରି କହିଛୁ ଆଉ ପିଏସ୍କୁ ବି, ସେମାନେ କିଛି କରିପାରିନାହିଁ। ସେଥିପାଇଁ ଆମେ ଏଇ ବହଳଦା ବ୍ଲକକୁ ଆସିଛୁ ବିଡ଼ିଓ ପାଖକୁ। ଆଉ ଆମ ରାସ୍ତା ବହୁତ ଖରାପ, ଆମେ ବହୁତ ଅସୁବିଧାରେ ଅଛୁ। ଆମ ବିଡ଼ିଓ ସାର୍କୁ ଜଣେଇଲୁ ଯେ ଆମେ ଥକି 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 ଗଲୁ, ଆମେ ଜ୍ୱର ଅସୁବିଧା, ବହୁତ ଅସୁବିଧାରେ ଅଛୁ। ଇଏ ଡେଲିଭରି ବାଲା ବି ବହୁତ କଷ୍ଟରେ ଆମେ ବୋହିକି ବାହାରି ବାହାରି କରି ଆସୁଛନ୍ତି। ଆଉ ଆମର ରାସ୍ତା ଟିକେ ବି ଭଲ ନାହିଁ, ବହୁତ କାଦ ଅସୁବିଧାରେ ଅଛୁ।
ତାହେଲେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କେମିତି ଯାଏ?
ନା, ଆମ୍ବୁଲାନ୍ସ କିଛି ଯାଉନି ଆଉ ସାଇକେଲ ବି ଭିତରି ପାରୁନାହିଁ। ଚାଲିକି ଯାଉଛୁ, ଚାଲିକି ବି ଏ ରାସ୍ତା ଖାଲି ବିଲ ଆଡ଼ିରେ ଯାଉଛୁ। ରାସ୍ତା ବହୁତ ଅସୁବିଧା, କାଦ।
ବହୁତ କଷ୍ଟରେ ଯିବା ଆସିବା ପାଇଁ କରୁଛୁ ଆଉ ବହୁତ କଷ୍ଟ ହେଉଛି। ଏଇ ଜ୍ୱର ଫର ହେଲେ ବି ମରା ଲୋକ ଭଳିଆ ବାହାରୁଛୁ ଆମେ। ଜ୍ୱର ହେଲେ ବି, ଛୁଆ ହେଉ ଆଉ ଡେଲିଭରି ହେଉ, ବହୁତ କଷ୍ଟ, ବହୁତ କଷ୍ଟ। ଆପଣ ଦେଖି ଆସନ୍ତୁ କେମିତି ବାହାରୁଛୁ, ତେବେ ଜାଣା ଆମେ ଇଏ ଏଇନା ପୁରା ପାଣି ବହୁଛି ନା, ପୁରା ରାସ୍ତାରେ ପାଣି ବହୁଛି, ପୁରା ଯାଉଛି, ପୁରା ଆଠୁ ତଳ ମାନେ ପାଣି ହିଁ ଯାଉଛି।
ଆମର ଇଏ ବି ନାହିଁ, ବ୍ରିଜ ନାହିଁ ପାଣି ବାହାରିବା ପାଇଁ, ଆଉ କିଛି ନାହିଁ।
20-25 ବର୍ଷ ହେଲା କିଛି ବି କରିପାରୁନାହାନ୍ତି ସରପଞ୍ଚ ହେଉ ଆଉ
ସରପଞ୍ଚକୁ ତ କହିଲା, ସିଏ କିଛି କହିପାରିଲାନି, କିଛି କହିଲା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।